ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ବାହାଘରର ପ୍ରଥମ ବାର୍ଷିକ ପାଳନ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳାଙ୍କ ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ବର୍ଷାଙ୍କ ଠାରୁ ଅଲଗା ହେଲା ପରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଅନୁଭବ ଆଉ ଜାଗୃତିଙ୍କ ବାହାଘର ପରେ ଏବେ ପ୍ରଥମ ଥର ପାଇଁ ବିବାହ ବାର୍ଷିକ ପାଳନ କରିଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଜାଗୃତି ଜଣେ ମଧ୍ୟପ୍ରଦେଶ ଝିଅ ଅଟନ୍ତି। ତାଙ୍କୁ ଓଡ଼ିଆ କହି ଆସେ ନାହିଁ। ଅନୁଭବକୁ ବାହା ହେଲା ପରେ ସେ ଧୀରେ ଧୀରେ ଓଡ଼ିଆ କହୁଥିବାର ନଜର ଆସିଛନ୍ତି, ଓଡ଼ିଆ ଶିଖୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଅନୁଭବଙ୍କ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି। ତ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ପାଖାପାଖି 43 ବର୍ଷ ବୟସ ହୋଇଥିଲା ବେଳେ ଜାଗୃତିଙ୍କୁ ଏବେ 39 ବର୍ଷ ବୟସ ହୋଇଗଲାଣି। ତ ଜାଗୃତି ଦିଲ୍ଲୀରେ ଚାକିରି କରିଥିଲେ, ଯେଉଁଠି ଅନୁଭବଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଅନୁଭବ ଆଉ ଜାଗୃତିଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ବଢ଼ିଥିଲା ଆଉ ଏବେ ଦୁହେଁ ମ୍ୟାରେଜ୍ କରିସାରିଛନ୍ତି। ଅନୁଭବଙ୍କ ଉପରେ ଗୋଟିଏ ବହି ଲେଖିଛନ୍ତି, ଅନୁଭବଙ୍କ ଜୀବନୀ ଉପରେ ଗୋଟିଏ ବହି ଲେଖିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ବର୍ଷା ଅନୁଭବ ମହାନ୍ତି ଏକାଠି ସିନେମାରେ ଅଭିନୟ କରୁଥିଲେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ଦୁହେଁ ପରସ୍ପରଠୁ ଅଲଗା ହୋଇଯାଇଛନ୍ତି। ଆଉ ଅଲଗା ହେଲା ପରେ ଅନୁଭବ ଏବେ ଜାଗୃତି ବାହା ହୋଇଛନ୍ତି। ତାହେଲେ ବାହାଘର ପରେ ଏବେ ପ୍ରଥମ ବାହାଘର ବାର୍ଷିକ ପାଳନ କରୁଥିବାର ନଜର ଆସିଛନ୍ତି ଅନୁଭବ ଜାଗୃତି। ତ ପ୍ରଥମ ବାର୍ଷିକରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଜବରଦସ୍ତ ସରପ୍ରାଇଜ ଦେଇଥିବା କଥା ଜାଗୃତି ଶୁକ୍ଳା କହିଛନ୍ତି। ତାହେଲେ ଜାଗୃତି ଆଉ ଅନୁଭବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ।